ଦେଇ ଦେଇକି ମୁଁ ଆପଣମାନଙ୍କ ସହିତ ଗପିବା ପାଇଁ ଯାଉଛି। ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କହି ରଖିବି ଆପଣମାନଙ୍କୁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି। ଯଦି ଭିଡ଼ିଓ ନ ଭଲ ଲାଗୁଛି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁନି। ଆଉ ଆପଣମାନଙ୍କ ଇଚ୍ଛା, ଯାହା କରିପାରିବେ। ଯେହେତୁ ଚ୍ୟାନେଲଟା, ସରି, ଭିଡ଼ିଓ ପବ୍ଲିକ୍ ହେଉଛି, ସେଇଟା ଆପଣମାନଙ୍କ ଇଚ୍ଛା। ଆପଣମାନଙ୍କୁ ଭଲ ଲାଗିଲେ ଭଲ ପାଇବା ଦେବେ, ଆପଣମାନଙ୍କୁ ଭଲ ନ ଲାଗିଲେ ଆପଣମାନେ ଘୃଣା ଅପବାଦ ସବୁ ପରସି ପାରିବେ। କାହିଁକିନା ଆପଣମାନଙ୍କ ଘୃଣାରୁ ବି ଭଲ ଜିନିଷ ମିଳେ, ଆପଣମାନଙ୍କର ଭଲ ପାଇବାରୁ ବି ଭଲ ଜିନିଷ ମିଳେ। ଯେମିତିକି ଆପଣମାନଙ୍କୁ ବୁଝେଇ ଦେଉଛି, ଘୃଣାରୁ ସହିବା ଶକ୍ତି ମିଳିଛି ମୋତେ। ମୁଁ କେବେ କହିବିନି ମୋତେ ମିଳିନି ବୋଲି। ସହିବା ଶକ୍ତି ମିଳିଛି, ଧୈର୍ଯ୍ୟ ମିଳିଛି ଆଉ ଭଲ ପାଇବାରୁ ସବୁବେଳେ ଆଗକୁ ଯିବା ପାଇଁ ପ୍ରୋତ୍ସାହନ ମିଳିଛି। ବାସ୍, ଆପଣମାନେ ଦୁଇଟା ଯାକ ଦେଇଛନ୍ତି ଆଉ ଦୁଇଟା ଯାକ ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି କିଛି କିଛି ପୁରୁଣା ଭିଡ଼ିଓସ୍ ଗୁଡ଼ା ଦେଖୁଥିଲି, ଯାହା ମୋର ବିଗତ ଦିନ ଗୁଡ଼ିକରେ କଟିଯାଇଛି, ଯେଉଁଠିକି ମୁଁ ମାନେ କ'ଣ କହିବି, ସେ ଭିଡ଼ିଓ ସବୁ ଦେଖିକି ମୁଁ ଇମୋସନାଲ୍ ହେଇଯାଉଥିଲି କି ଯେତେବେଳେ ଗୋଟେ ମୁହୂର୍ତ୍ତରେ ଜଣେ ମୋ ନାଁରେ ଏତେ ସାରା କଥା କହିଲା, ଭଲ ଲୋକ ବି ବିଶ୍ୱାସ କରିନେଲେ କି ହଁ, ଲିଜା ମହାପାତ୍ର ଏମିତି ସେମିତି। କିନ୍ତୁ ମୋର ଗୋଟେ ଭିଡ଼ିଓ ଯିଏକି ମୋତେ ମୋର ମାନେ ମୋତେ ଆଉ କିଛି ବୁଝେଇବା ପାଇଁ ଆପଣମାନଙ୍କୁ ପଡ଼ିଲାନି। ପୁଣି ଆପଣମାନେ ମୋତେ ଏତେ ଭଲ ପାଇବା ଦେଲେ, ଏତେ ସପୋର୍ଟ ଦେଲେ କି ତାପରେ ମୋତେ ନା କିଛି ଆଉ ଭିଡ଼ିଓ ବନାଇବା ପାଇଁ ପଡ଼ିଛି, ନା କିଛି ଏକ୍ସପ୍ଲାନେସନ୍ ଦେବା ପାଇଁ ପଡ଼ିଛି, କିଛି ବି ପଡ଼ିନି। ଦେଖନ୍ତୁ, ସେଇ ମଣିଷମାନେ ହୁଏତ ମୁଁ ଆଜି ଅଛି, ମୁଁ ସେତେବେଳେ ଏତେ ସହିଛି, ଏତେ ମିଛ ଆଲିଗେସନ୍ ମୋ ନାଁରେ ଲାଗିଛି, ମୋତେ ଏତେ ଶୋଧା ଯାଇଛି, ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ ମୋତେ ଶୋଧା ଯାଇଛି। କିନ୍ତୁ ମୁଁ ସେ ସମୟରେ ସ୍ଥିର ହେଇକି ରହିଛି, କାହିଁକିନା ମୁଁ ବୁଝିଛି, ଯେମିତି ବହୁତ ଗୁଡ଼ିଏ ଚ୍ୟାନେଲରେ ବହୁତ ଜଣ କହିଛନ୍ତି, ସତ୍ୟର ସବୁବେଳେ ଜୟ ହୁଏ, ଅସତ୍ୟ ପରିଚୟ ଖୋଜେ, ସତ୍ୟ ପରିଚୟ ଖୋଜେନି, ବଗେରା ବଗେରା କିଛି ବି। କିନ୍ତୁ ମୁଁ ସେସବୁ କଥା କେବେ କହିନି। ସବୁବେଳେ ଧୈର୍ଯ୍ୟର ସହ ସମୟକୁ ଅପେକ୍ଷା କରିଥିଲି। ଆଉ କମେଣ୍ଟ ବକ୍ସରେ ବି ବହୁତ ଜଣ ଲେଖିଛନ୍ତି, ଯିଏ ମିଛ କୁହେ ସେ ଠାକୁର ବଦଳାନ୍ତି। ତେଣୁ ମୋର ସେଇ ମା ଅଛି, ଆଜି ବି ସେଇ ଆପଣମାନଙ୍କ ଲିଜା ଦିଦି ଅଛି, ଆପଣମାନେ ଅଛନ୍ତି, ଆପଣମାନଙ୍କ ଭଲ ପାଇବା ଅଛି, ଭିଡ଼ିଓ ବି ଅଛି, ଭିଡ଼ିଓରୁ ବି ମନ ମୁତାବକ ଇନକମ୍ ଯେତିକି ଥିଲା ସେତିକି ଅଛି। ମୋ ପରିବାର ଅଛନ୍ତି, ମୋର ଛୁଆ ପିଲା ଅଛନ୍ତି, ମୋର ସଂସାର ଅଛି, ସବୁକିଛି ଆପଣମାନଙ୍କ ଭଲ ପାଇବା ଅଛି। ତେଣୁ ବାସ୍ ଏତିକିରୁ ହିଁ ଆମେମାନେ ବୁଝିଯିବା କି ସବୁବେଳେ ସତରେ ସତ୍ୟର ହିଁ ଜୟ ହୁଏ। ଆଉ ଯେଉଁଠି ମୋ ସାଥିରେ ମା ଜଗତ ଜନନୀ ମା ରାମଚଣ୍ଡୀ ଅଛି, ତେଣୁ ଯେତେବେଳେ ସିଏ ମୋ ସାଥିରେ ଅଛି, ମୁଁ ତ କେବେ ଭୁଲ କାମ କରିପାରିବିନି। ଆଉ କରିବା ପୂର୍ବରୁ 10 ଥର ଭାବିବି। ବାକି ସେଇ ଭିଡ଼ିଓସ୍ ଗୁଡ଼ା ମୋତେ ସବୁ ଏବେ ଆସୁଛି, ଯେତେବେଳେ ମୁଁ କେତେବେଳେ ଅପସେଟ୍ ରହୁଛି, ତ ସେଇ ଭିଡ଼ିଓ ଗୁଡ଼ା ଦେଖୁଛି। ଦେଖିଲେ ମୋତେ ସେଇ ଭିଡ଼ିଓରୁ ପୁଣି କିଛି ଶିଖିବା ପାଇଁ ମିଳୁଛି। ନାଇଁ, ଏମିତି ମୋ ଦିନ ମୋ ସହିତ ଘଟି ଯାଇଥିଲା, ଏତେ ମୁଁ କାହାକୁ ବିଶ୍ୱାସ କରିବିନି ଆଉ। ତ ସେବେଠାରୁ ମୋ ମନରେ କାହା ପାଇଁ ଆଉ ବିଶ୍ୱାସ ବୋଲି ଗୋଟେ ଜିନିଷ ଆସୁନି। ଆସୁଛି, କିନ୍ତୁ ଏମିତି କାହା ପାଇଁ ବିଶ୍ୱାସ ଆସୁନି। ମାନେ କୁହନ୍ତି ନା, ମଣିଷ ଶିଖେ। ମୁଁ ବୋଧେ ସେତିକି ଇନୋସେଣ୍ଟ ଥିଲି କି ସମସ୍ତଙ୍କୁ ସହଜରେ ବିଶ୍ୱାସ କରିଯାଉଥିଲି, ସମସ୍ତଙ୍କୁ ସହଜରେ ଭରସା କରିଯାଉଥିଲି। କିନ୍ତୁ ଭଗବାନ ଏମିତି ଗୋଟେ ଲାତ ମୋତେ ମାରିଲେ, ଆଉ ବିଶ୍ୱାସର ବି ଅକ୍ଷର ବି ନାହିଁ। ବହୁତ ସାରା ଇନଷ୍ଟାଗ୍ରାମରେ ମୋତେ ମେସେଜ୍ ଆସେ, ଦିଦି, ଥରେ ଆମକୁ ତ ବିଶ୍ୱାସ କରନ୍ତୁ, ଆମେ ୟା ଭଳିଆ ନୁହଁ, ଆମେ ତା ଭଳିଆ ନୁହଁ। ବହୁତ ସାରା ମେସେଜେସ୍ ଆସେ। କିନ୍ତୁ କ'ଣ କରିବି, ଆଉ ବୋଧେ ସେଇ ଫିଲିଙ୍ଗସଟା ମୋ ମନ ଭିତରେ ନାହିଁ ଆପଣମାନଙ୍କ ପାଇଁ ବିଶ୍ୱାସ କରିବାଟା। ଆଉ ମାନେ ଯେହେତୁ ଆପଣମାନେ, ମୁଁ ଜାଣିଛି ଆପଣମାନେ ମୋଠୁ ବହୁତ ଦୂରରେ ଅଛନ୍ତି, ଆଉ ତା ଅର୍ଥ ନୁହେଁ ଯେ ମୁଁ ଆପଣମାନଙ୍କୁ ଭଲ ପାଏନି। ଭଲ ପାଏ। ନ ଭଲ ପାଉଥିଲେ ଭିଡ଼ିଓ କେମିତି ଅପଲୋଡ଼ କରନ୍ତି? ବହୁତ କିଛି ଶିଖିବାକୁ ମିଳିଛି ସେ ସମୟରେ, ବହୁତ ନିଜର ଲୋକଙ୍କୁ ଚିହ୍ନି ପାରିଛି ସେ ସମୟରେ, ବହୁତ ପର ବି ନିଜର ହେଇଛନ୍ତି, ନିଜର ବି ପର ହେଇଛନ୍ତି, ବହୁତ ଜଣ ତାନା ମାରିଛନ୍ତି, ବହୁତ କିଛି ମୋ କ୍ୟାରେକ୍ଟରକୁ ନେଇକି ଉଠିଛି। ଦେଖନ୍ତୁ, ସେଇ ଲିଜା ଦିଦି ଆଜି ବଞ୍ଚିଛି ନା, ଆଜି ପୁଣି ତାର ସେଇ ଚ୍ୟାନେଲକୁ ଧରିକି ସେ ଠିଆ ହେଇଛି ନା, କେବଳ ସେଇ ଠାକୁରଙ୍କ ଇଚ୍ଛା ପାଇଁ ଆଉ ଆପଣମାନଙ୍କ ଭଲ ପାଇବା ପାଇଁ। ବାସ୍, ସେଇଟା ହିଁ ମୋତେ ଜଣେଇ ଦେଲା କି ଆପଣମାନେ ସତରେ ମୋତେ କେତେ ଭଲ ପାଆନ୍ତି ଆଉ ମୋତେ କେତେ ବିଶ୍ୱାସ କରନ୍ତି। କିନ୍ତୁ ବହୁତ ଜଣ ମୋ ନାଁରେ କଣ୍ଟ୍ରୋଭର୍ସି କରିଥିଲେ। ମୁଁ ତ କାହିଁ ଆଉ ସେମାନଙ୍କର ଅତା ପତା ହିଁ ପାଉନି, ଆଉ ଅତା ପତା ହିଁ ମିଳୁନି। କାହିଁକି ନା ଯେତେବେଳେ ଗୋଟେ କୂଅରେ ବେଙ୍ଗ ପଡ଼ିଥାଏ, ସମସ୍ତେ ଟେକେ ଟେକେ ନାଦନ୍ତି, ମଜା ଲାଗେ କି କୂଅ ଭିତରେ ବେଙ୍ଗଟା ଡୁବି ଯାଉଛି, ତ ତାକୁ ଦେଖିକି ମଜାକ ଉଡ଼ାନ୍ତି। କିଛି କିଛି ସମୟର ଭ୍ୟୁଜ୍ ପାଇଁ ଯଦି ମୋର କିଏ ମଜାକ ଉଡ଼େଇକି, ମୋର କିଏ ଯେଉଁ କୁହନ୍ତି ନା ଖରାପ, ମୋର ଖରାପ ଇଏ କରିକି ଯଦି ଭ୍ୟୁଜ୍ କିଛି ମୁହୂର୍ତ୍ତ ପାଇଁ ପାଇଗଲେ, ସେ କ'ଣ ଆଗକୁ ପଳେଇବେ? କେବେ ପଳେଇବେନି। ଗୋଟେ ମଣିଷ ସବୁବେଳେ ନିଜ ପରିଶ୍ରମର, ନିଜର ସଚ୍ଚୋଟତାକୁ ନେଇକି ଆଗକୁ ବଢ଼େ। କେବେ ବି କାହା ଉପରେ ଭିଡ଼ିଓସ୍ ବନେଇଦେଲେ ଆମେ ଆଗକୁ ପଳେଇବା ନାହିଁ।
ଆଉ ନିଜର ପରିଶ୍ରମ ଅନୁସାରେ ହିଁ ଭଗବାନ ସବୁବେଳେ ଫଳ ଦିଅନ୍ତି। ବାକି ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ କି ଆପଣମାନେ ମୋତେ ଏତେ ଭଲ ପାଇବା ସେ ସମୟରେ ଦେଇଥିଲେ। ଆଜି ବି ମୁଁ ସେ ରାମଚଣ୍ଡୀ ନିୟମ ନେଇକି ମୋର କହିବି, ମୋ ମା ସବୁକିଛି ପ୍ରମାଣ କରିଦେଇଛି। ସବୁକିଛି ଜିନିଷ ଗୁଡ଼ା ଲାଇଫ୍ରେ ଯାହା ଘଟି ଯାଇଥିଲା, ବହୁତ ଡିପ୍ରେସନ୍ ଭିତରେ ମୁଁ ଗତି କରିଥିଲି ସେ ସମୟରେ, ଫିର୍ ବି ଶକ୍ତ ହେଇକି ଠିଆ ହେଇଥିଲି। ମୋ ପରିବାର, ମୋ ବାପ ମା, ମୋ ଶାଶୁ, ମୋ ସ୍ୱାମୀ, ମୋର ସମସ୍ତେ ମୋତେ ଏତେ ସପୋର୍ଟ କରିଛନ୍ତି। ସେ ସମୟ ମୁଁ କେବେ ଭୁଲି ପାରିବିନି, କେବେ ବି ସେ ସମୟ ମୁଁ ଭୁଲି ପାରିବିନି। ବହୁତ ଖରାପ ଲୋକଙ୍କୁ ମୋ ଲାଇଫ୍ରେ ଏମିତି ଚୁଟକି ମାରିକି ମୁଁ ବାହାର କରିଦେଇଛି। ସେଇ ପରଠାରୁ ବହୁତ ସାରା ମୋ ମୂଳ ମଞ୍ଜି ତ ଜାଣିକି ଗଲା, ତାପରେ ଏମିତି ଏମିତି ବହୁତ ସାରା ଲୋକଙ୍କୁ ମୁଁ ଚୁଟକି ମାରିକି ବାହାର କରିଦେଇଛି, ଯେଉଁମାନଙ୍କୁ ମୋତେ ଚିହ୍ନିବାର ବାକି ଥିଲା ଆଉ ଚିହ୍ନିଲେ ମଧ୍ୟ। ତେଣୁ ମୁଁ ସବୁବେଳେ ଗୋଟେ କଥା, ସେଇ କଥାକୁ ନେଇକି ବୁଝିଯାଏ କି ଭଗବାନ ଯାହା କରନ୍ତି ମଙ୍ଗଳ ପାଇଁ କରନ୍ତି। କେବେ ଭାବି ଏବେ ବି, ଏବେ ମୁଁ ସତରେ ଆପଣମାନଙ୍କୁ ମୋ ନିଜ ନିୟମକୁ ନେଇକି କସମ ନେଇକି କହୁଛି, ମୁଁ କେବେ ବି ଭାବୁନି କି ମୋ ସହିତ କାହିଁ ଏମିତି ଘଟିଗଲା ବୋଲି। ମୁଁ ଭାବିଲି କି ନାଇଁ, ଏଇ ଜିନିଷଟା ଘଟିଲା ବୋଲି ମୋତେ କେତେ ଫାଇଦା ହେଲା। ତେଣୁ ମୁଁ କେବଳ ଗୋଟେ ବିଶ୍ୱାସ ମୋର ସବୁବେଳେ ମୋର ମା ରାମଚଣ୍ଡୀ ଉପରେ, ଯଦି ମୋ ବେକ ବି କଟିଯାଏ ତଥାପି ମୁଁ କହିବି କି ମୋ ମା ମୋ ଭଲ ପାଇଁ ହିଁ କିଛି କରୁଥିବ, ମୋ ଖରାପ ପାଇଁ ସେ କେବେ କରିବନି। ତେଣୁ ମୋ ବିଶ୍ୱାସ ହିଁ ମୋତେ ସବୁବେଳେ ଜିତେଇ ଦେଇଛି, ଆଉ ମୋ ବିଶ୍ୱାସ ହିଁ ଆପଣମାନଙ୍କ ଆଗରେ ମୋତେ ଷ୍ଟ୍ରଙ୍ଗ କରି ଠିଆ ହେବା ପାଇଁ ପ୍ରୋତ୍ସାହନ ଦେଇଛି। ଦେଖନ୍ତୁ, ଆଜି ଲିଜା ଦିଦି ଅଛି। ଯଦି ଆଜି ଲିଜା ଦିଦି ଅସତ୍ୟ ରାସ୍ତାରେ ଥାଆନ୍ତା, ସତରେ ନଥାନ୍ତା, ତାହେଲେ କେବେ ବି ସେ ଆଜି ଏଇଠି ଠିଆ ହେଇପାରିନଥାନ୍ତା। ଆଜି ସେତିକି ସଚୋଟତାର ସହିତ ଅଛି। ମୋ ସହିତ ବହୁତ କିଛି ଚେଷ୍ଟା କରିଛନ୍ତି ଲୋକମାନେ ଫ୍ରଡ଼୍ କରିବା ପାଇଁ, କିନ୍ତୁ ଯେଉଁଠି ଜଗତ ଜନନୀର ହାତ, ଜଗତ ଜନନୀର ପଣତ କାନି ମୋ ମୁଣ୍ଡ ଉପରେ ଅଛି, ସେଠି କିଏ ଭଲା ମୋର କ'ଣ କରିବ କୁହନ୍ତୁ? ରାତି ଦିନ ତାକୁ ଡାକୁଛି, ରାତି ଦିନ ତାକୁ ପୂଜୁଛି ପୁରା ନିସ୍ୱାର୍ଥ ଭାବେ। ତା ମୋ ପାଇଁ ତାର ଭଲ ପାଇବା, ତା ପାଇଁ ମୋର ଭଲ ପାଇବା। ତେଣୁ ଆପଣମାନେ ବି ସେଥିରେ ମୋର ନିହାତି ସାଥ ଦେଇଛନ୍ତି ବହୁତ ପରିମାଣରେ, ବହୁତ ପରିମାଣରେ ଆପଣମାନେ ସାଥ। Thank you so much ଲୋ ସମସ୍ତଙ୍କୁ। ବିଶେଷ କରି ମୋ ପାଇଁ ତ ବହୁତ ଜଣ ଲଢ଼ି ଯାଇଛନ୍ତି ସେ ଟାଇମ୍ରେ। ସେ କମେଣ୍ଟ ବକ୍ସ ଗୁଡ଼ା ମୁଁ ସବୁ ଦେଖୁଛି, ବହୁତ ଜଣ ଲଢ଼ି ହିଁ ଯାଇଛନ୍ତି। Thank you. ତମମାନଙ୍କ ନାଁ ତ ମୁଁ ନେଇପାରୁନି, ମନେ ପଡ଼ୁନି ନାଁ ଗୁଡ଼ାକ। ଏବେ ଭାବିଲି କି ହଁ, ଦୁଇ ଚାରିଟା ନାଁ ଆଟଲିଷ୍ଟ କହିଦେବି ଭିଡ଼ିଓରେ, ମନେ ପଡ଼ୁନି ଲୋ ତମମାନଙ୍କ ନାଁ, ସରି। ତ ଯେଉଁମାନେ ମୋତେ ସେଇ ଟାଇମ୍ରେ ବହୁତ ହି ସପୋର୍ଟ କରିଥିଲେ, ପ୍ଲିଜ୍ ସମସ୍ତେ ଫଟାଫଟ ଫଟାଫଟ ନିଜର ନାଁ ଲେଖିଦିଅ। Thank you so much. ତ ଚାଲନ୍ତୁ, ଏବେ 7 ମିନିଟ୍ର ଗପି ସାରିଲେଣି, ଏ ଭିଡ଼ିଓଟା ଟିକେ ରହିଯାଉ। ରହିଗଲା ଆପଣମାନେ ଦେଖିବେ, ଟିକେ ଏକ୍ସଟ୍ରା ଭିଡ଼ିଓ ହେବ ଆପଣମାନଙ୍କ ପାଇଁ, ମାନେ ଇଭିନିଂ ଟାଇମ୍ରେ। ଆଉ କ'ଣ କହିବି? ତୁମ ପରି ବନ୍ଧୁ ପାଇ ମୋତେ ଆଜି ବେଶୀ ଖୁସି ଲାଗୁଛି। କାହିଁକି କହିଲେ, ମାନେ ସେଇ ସବୁ କଥା ଭାବିଲା ବେଳକୁ ଯେତେବେଳେ ମାନେ କୁହନ୍ତି ନା, ବିଷ ଫେଲେଇବା ପାଇଁ କିଛି ଲୋକ ଚେଷ୍ଟା କରିଥିଲେ, ବିଷକୁ ମନ୍ଥନ କରୁ କରୁ ଯେ ତା ଭିତରୁ ଅମୃତ ବାହାରି ଆସିଲା, ସେଇଟା ସେମାନଙ୍କୁ ଜଣା ନଥିଲା। ତ କେମିତି ଲାଗିଲା ମୁଁ ଏକ୍ସପ୍ଲେନ୍ କରିବାଟା ଆପଣମାନଙ୍କୁ କହିବା? ବିଷକୁ ମନ୍ଥନ କରୁ କରୁ ସେଥିରେ ଯେ ଅମୃତ ବାହାରି ଆସିଲା। ତେଣୁ thank you so much. ଆଉ ସେଇଠୁ ଏଇ କଥାରୁ ହିଁ ଆପଣମାନେ ନିଜ ଲାଇଫକୁ କେତେ ଷ୍ଟ୍ରଗଲ୍ କରିକି ବଞ୍ଚିପାରିବେ, ବୁଝିପାରିବେ, କାହିଁକିନା ଜଣଙ୍କ ଲାଇଫରୁ ଆମକୁ ବହୁତ କିଛି ଶିଖିବା ପାଇଁ ମିଳେ। ମୁଁ ତ ଏତିକି ଚାହିଁବି କି ମୋ ଦ୍ୱାରା ଯାହା ଘଟିଯାଇଛି, ମୋ ସହିତ ଯାହା ଘଟିଯାଇଛି, ମୋ ଶତ୍ରୁକୁ ବି ସେ କଷ୍ଟ ଭଗବାନ ନ ଦିଅନ୍ତୁ। କାହିଁକିନା ହୁଏତ ତା ଦେହରେ ସେଇ ସହିବାର ଶକ୍ତି ଥିବ କି ନଥିବ ଜଣା ନାହିଁ। ସେଇଟା ମୋ ଦେହରେ ଅଛି, କିନ୍ତୁ ଅନ୍ୟ କାହା ଦେହରେ ଥିବ ନଥିବ। ତମମାନେ ତ, ମୁଁ ସତ କହୁଛି, ସେ ଟାଇମ୍ରେ ତମମାନେ ବିଲକୁଲ ଧୈର୍ଯ୍ୟ ଧରିପାରିନଥାନ୍ତ। ମାନେ ମୁଁ କେମିତି ଧୈର୍ଯ୍ୟ ଧରିଛି ମୁଁ ବି ଜାଣିନି। ବହୁତ କଷ୍ଟ ହେଇଛି, ଏ ଛାତିକି ବହୁତ କଷ୍ଟ ହେଇଛି। ଗୋଟେ ଲୋକ ଯିଏ ମୋ ସ୍ୱାମୀ, ଯେଉଁ କୁହନ୍ତି ନା, ଏମିତି କେଉଁ ପୁରୁଷ ନାହିଁ ଯିଏକି ନିଜ ସ୍ତ୍ରୀର କ୍ୟାରେକ୍ଟର ବିଷୟରେ ଖରାପ ଜାଣିକି ବି ତାକୁ ଗ୍ରହଣ କରିବ। କେହି ନୁହଁ, ଆଜିକା ଡେଟ୍ରେ ନୁହଁ। କିନ୍ତୁ ଯେମିତି ମୋତେ କୁହାଗଲା କି ତା କ୍ୟାରେକ୍ଟର ଖରାପ, ଜାଣିଶୁଣିକି ତା ସ୍ୱାମୀ ତାକୁ ଗ୍ରହଣ କରୁଛି, ଏମିତି କିଛି ବି କିଛି ବି କିଛି ବି। ତେଣୁ ଏମିତି ପୁରୁଷ ତ ଆଜିକା ଡେଟ୍ରେ କେହି ନାହାନ୍ତି। ଆଉ ଯଦି ମୋ କ୍ୟାରେକ୍ଟର ଖରାପ ହେଇଥାନ୍ତା ନା, ଅମିୟ ଭାଇନା ମୋତେ ଏମିତି ଚୁଟକି ମାରିକି, ଗୋଡ଼ରେ ଠେଲା ମାରିକି ମୋତେ ଛାଡ଼ି ଦେଇଥାନ୍ତେ। ଜମା ବି ସେ ମୋତେ ଗ୍ରହଣ କରିନଥାନ୍ତେ। ଏଇଟା ହେଉଛି କଥା। ତା ଛଡ଼ା ମୁଁ ଗୋଟେ ଛୋଟ ଛୁଆ ନା, ମୁଁ କାହା ଭଳିଆ ଫ୍ରଡ଼୍ କରିବା ଇଣ୍ଟେନସନ୍ରେ ଅଛି ଯେ ମୋ କ୍ୟାରେକ୍ଟର ଖରାପ ହେବ? ଆପଣମାନେ ଦେଖୁଛନ୍ତି, ସକାଳୁ ସଞ୍ଜ ଯାଏଁ ଘରେ, ସେଥିରେ ଘରର ବହୁତ ସାରା ରେସ୍ପନ୍ସିବିଲିଟି ମୋ ଉପରେ ଅଛି। ତା ଛଡ଼ା ମୁଁ ଆପଣଙ୍କୁ ଗୋଟେ କଥା କହିବି, ମୁଁ ନା ଏଇସବୁ ଜିନିଷ ଯେମିତିକି ମାନେ ଥାଏ, ଜଣେ ଜଣଙ୍କର ଥାଏ ସେଇ ଆଡ଼ିକି ଗତି କରିବା, ଅନ୍ୟ ଜଣେ ପୁରୁଷକୁ ଦେଖିକି ଏମିତି ହେବା, ସେମିତି ହେବା, ମୋତେ ସେ ଜିନିଷଟା ଭଲ ଲାଗେନି। ମୋତେ ଦେଖିକି ବହୁତ ଜଣ ଭାବନ୍ତି କି ହଁ, ଇଏ ସେମିତି ହେଇଥିବ, କିନ୍ତୁ ମୋ ନେଚର୍ ସେମିତି ନୁହଁ। କାହିଁକିନା ମୁଁ ସମସ୍ତଙ୍କ ସହିତ ମିଶେ ସତ, ବିଶେଷ କରି ପୁଅ ପିଲାଙ୍କ ସହିତ ଟିକେ ଜଗି ରଖିକି ମିଶେ ଆଉ ଜଗି ରଖିକି ସେମାନଙ୍କ ସହିତ କଥା ହୁଏ, ଥଟ୍ଟା ମଜା କରେ, କିନ୍ତୁ ଅଲଗା କିଛି ଇଣ୍ଟେନସନ୍ ନଥାଏ ମୋର। ମୁଁ ବହୁତ ଷ୍ଟ୍ରିକ୍ଟ, ବହୁତ ଷ୍ଟ୍ରିକ୍ଟ। ଯେଉଁମାନେ ମୋ ସହିତ ସ୍ପେଶାଲ ମିଶିଛନ୍ତି, ସେମାନେ ଜାଣିଥିବେ। ତେଣୁ ଏମିତି ସବୁ କଥା। ଆଜି ଆପଣମାନଙ୍କ ଆଗରେ ଟିକେ ମନର କିଛି କଥା ଆସିଲା, କଥା ହେଇଗଲି। ଭାବୁଛି ତମମାନଙ୍କୁ ଭଲ ଲାଗିଥିବ, କାହିଁକିନା ତମମାନେ ମୋର ଏମିତି କଥାକୁ ବେଶୀ ଭଲ ପାଅନା। ଆଉ କ'ଣ କହିବି, ଆଉ କ'ଣ କହିବି? ବାକି ଆଉ ଜଣେ ୟୁଟ୍ୟୁବର ଅଛନ୍ତି, ଯିଏ ମୋ ନାଁରେ ବନେଇଥିଲେ, ଗୋଟେ ଓକିଲ ଭଳିଆ ବନେଇଥିଲେ। ହେଲା, ଏମିତି କରିବାର ନଥିଲା, ସେମିତି କରିବାର ନଥିଲା, ଅମକ ହବାର ନଥିଲା। ମୁଁ କହିଲି, ମାଲୋ, ଏଇଟା ଜଜ୍ ହବାର ଥିଲା। ନା ତ ନେଇପାରୁନି। ବାକି ଅନ୍ୟମାନଙ୍କୁ ଜଜ୍ କରିବା ଲୋକଙ୍କୁ ବହୁତ ଭଲସେ ଆସେ, କିନ୍ତୁ ନିଜେ ନିଜେ ଯେ ଅନ୍ୟମାନଙ୍କ ଦ୍ୱାରା କେତେ ଜଜ୍ ହେଉଥିବେ, ସେଇଟା ସେ ବୁଝିପାରିବେନି। ଛାଡ଼ନ୍ତୁ, ଗଲା କଥା ଗଲାଣି। କିନ୍ତୁ ଗଲା କଥାକୁ ଟିକେ ଟିକେ ଭାବିକି ନିଜକୁ ଷ୍ଟ୍ରଙ୍ଗ କରିବା ପାଇଁ ପଡ଼େ, ନିଜ ଭିତରେ ପୁଣି କିଛି ପରିବର୍ତ୍ତନ ଆଣିବା ପାଇଁ ପଡ଼େ, ଯେତେବେଳେ ଲାଗେ କି ମୁଁ ନିଜେ ୱିକ୍ ହେଇଯାଉଛି। ଲୋକମାନେ ଅଛନ୍ତି, ୱିକ୍ ହେଇଗଲେ କିଛି ମୋଟିଭେସନାଲ୍ କଥା ଦେଖନ୍ତି, କିନ୍ତୁ ମୁଁ ଯେତେବେଳେ ୱିକ୍ ହେଇଯାଉଛି, ମୁଁ ମୋର ସେଇ କଷ୍ଟ ମୁଁ ଦିନ ଗୁଡ଼ାକର ଭିଡ଼ିଓସ୍ ଦେଖୁଛି କି ସେ ଟାଇମ୍ରେ ଯଦି ମୁଁ ଏତେ ଷ୍ଟ୍ରଙ୍ଗ ହେଇପାରିଥିଲି, କାହିଁକି ଆଜିକା ଡେଟ୍ରେ ଯଦି ମୋର କିଛି ପ୍ରୋବ୍ଲେମ୍ ହେଉଛି, ମୁଁ କାହିଁକି ଷ୍ଟ୍ରଙ୍ଗ ହେଇପାରିବିନି? ମୋ ମାଇଣ୍ଡରେ ଏଇଟା ହିଁ ରହୁଛି। ତେଣୁ ଚାଲ ଶୋଇପଡ଼ିବା, ଶୋଇବି ଭଲ। ମୁଁ ଯାଉଛି ପୁରା ଦେଖିବି, ଆଶା ଦେଖିବି। ଆଶାରେ ସେମିତି ଗୋଟେ ସିନ୍ ଅଛି, ହେଲା। କିଏ ସେ ନା ସେ ଯେଉଁ କ'ଣ ତା ନାଁ ମନେ ପଡ଼ୁଛି କି ତା ନାଁଟା କ'ଣ ହେଲା, କ'ଣ ହେଲା ତୋ ନାଁ କ'ଣ ହେଲା, କ'ଣ ହେଲା? ଶିଲା, ଶିଲା। ତ ସେ ସେମିତି ଗୋଟେ ମିଛେଇ ଖଚେଇଟା ଅଛି। ମୁଁ କିନ୍ତୁ ଗରୁଡ଼ ଦେଖୁଛି। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କହିବି, ପ୍ଲିଜ୍ ଗରୁଡ଼ ଦେଖନ୍ତୁ। ପ୍ରତି ମୁହୂର୍ତ୍ତରେ କିଛି ଶିଖିବେ ଗରୁଡ଼ରୁ। ଓଫ୍, କି ଗରୁଡ଼ ପୁରାଣ ଦଉଛି, ମାନେ କୁହନ୍ତୁ ଆତ୍ମା ତୃପ୍ତ ହେଇଯିବ, ଆତ୍ମା ଶାନ୍ତି ହେଇଯିବ ଗରୁଡ଼ ଦେଖିଲେ। ଦେଖନ୍ତୁ ତ, ଚାଲନ୍ତୁ, ମୁଁ ଯିବି ଏବେ ଦେଖିବି। Love you all, good night, bye, take care.